ପାଠ ପାଇଁ ସଂଘର୍ଷ। ଏହି ନିରୀହ କୁନି କୁନି ଛୁଆଙ୍କ ବାଜିରେ ଲାଗିଛି ଜୀବନ। ଛାତ୍ରଛାତ୍ରୀ ବସିଥିବା ଡଙ୍ଗାରେ କାତ ମାରୁଛନ୍ତି ଆଉ ଜଣେ ଛାତ୍ର। ଭରା ନଈରେ ଟଳମଳ ହୁଲି ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ଏହି ହୃଦୟ ବିଦାରକ ଚିତ୍ର ହେଉଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୁଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଞ୍ଜିଗୁଡ଼ାର ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ମଝିରେ ସଂଯୋଗ କରୁଥିବା କେରାଣ୍ଡି ନଦୀର ଦୃଶ୍ୟ। ଏହି ନଦୀ ପାର ହେଲେ ପାଠ ପଢୁଛନ୍ତି ଏହି ଛୋଟ ଛୋଟ କୁନି ଛୁଆ। ସୂଚନା ଅନୁସାରେ ନଦୀ ଉପରେ ଗୋଟେ ସେତୁ ନିର୍ମାଣ ନିମନ୍ତେ ଚାରଙ୍ଗୁଲ ପଞ୍ଚାୟତର 20 ଖଣ୍ଡ ଗ୍ରାମବାସୀ ଦାବି କରି ଆସୁଛନ୍ତି। ସ୍ଥାନୀୟ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଗୁହାରି କରି ନିରାଶ ହୋଇପଡ଼ିଲେଣି। ସେଥିପାଇଁ ବାଧ୍ୟ ହୋଇ ଅଞ୍ଚଳବାସୀ ଦେଶୀ ଡଙ୍ଗା ସାହାଯ୍ୟରେ ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ଜୀବନକୁ ବାଜିରେ ଲଗାଇ ବଜାର ଏବଂ ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ, କଲେଜକୁ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଅନ୍ୟ ରାସ୍ତା ଦେଇ ଗଲେ 22ରୁ 25 କିଲୋମିଟର ପଡୁଥିବା ବେଳେ ନଦୀ ଦେଇ ଗଲେ ମାତ୍ର 3 କିଲୋମିଟର ବାଟ ପଡୁଛି। ତେଣୁ ଅଞ୍ଚଳବାସୀ ଦେଶୀ ଡଙ୍ଗା ମାଧ୍ୟମରେ ଯାତାୟାତ କରୁଛନ୍ତି।
ଅସୁବିଧା ହେଇଗଲାନି। ଡଙ୍ଗା ଲଗେଇ ଯିବା 9ଟା ବେଲେ ସେ ପାଟ ଯିବା କା 10ଟା ହେଇଗଲାନି। ଆର୍ ସ୍କୁଲରେ ବେଶୀ ଲେଟ୍ ହେଇଗଲାନି ଯେ ଲାଗଲାନି।
କେ?
ସାର୍ ଦିଦି ମନ ଏତେ ଲେଟ୍ କାହିଁକି ଆଇଲୁସନି ଯେ ଲାଗଲାନି, ଆରି ଘରେ ପଠାଇ ଦେଲାନି।
ସ୍କୁଲ କଲେଜ ଯିବା ବେଲେ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ସେ ନଦୀରେ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଡଙ୍ଗା ଘାଟ ନଥିଲେ ଆମେ ସ୍କୁଲ କଲେଜ ବି ଯାଇପାରୁନୁ। ତାପରେ ଆମେ ଯେଉଁ ଆଜି ପଢ଼ାଉଛନ୍ତି, ଆମେ ସେ ସ୍କୁଲରେ ଯଦି ପ୍ରେଜେଣ୍ଟ ନ ଥାଉଛୁ ବୋଲେ ଆମେ କିଛି ବୁଝି ବି ପାରୁନୁ। ତା ନେକ୍ସଟ ଆୱାରରେ କିଛି ପଢ଼ାଉନାହାନ୍ତି, ସେ ପାଠ ନେକ୍ସଟ ପାଠ ପଢ଼ାଉଛନ୍ତି। ଆମେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛୁ।
କିଛିଦିନ ତଳେ ନନ୍ଦପୁର ବ୍ଲକର କୋଲାବ ଜଳଭଣ୍ଡାରର ଉପର ପାର୍ଶ୍ୱରେ ରହିଥିବା ପାତଳି ନଦୀର ତାନସି ନଦୀ ଘାଟରେ ଡଙ୍ଗା ବୁଡ଼ି 5 ଜଣଙ୍କ ମୃତ୍ୟୁ ଘଟିଥିଲା। ସେ ଦୁଃଖ ମନରୁ ଲିଭୁନଥିବା ବେଳେ ପୁଣି ସେହି ଦେଶୀ ଡଙ୍ଗା ସାହାଯ୍ୟରେ ଅଞ୍ଚଳବାସୀ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଯଦି ଏମିତି ଦେଶୀ ଡଙ୍ଗାରେ ଯାତାୟାତ କରିବେ, ତେବେ ଆଗାମୀ ଦିନରେ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି। ଏପଟେ ଅନ୍ତର୍ଜାତୀୟ ମାନବାଧିକାର କୋରାପୁଟ ଜିଲ୍ଲା ସଭାନେତ୍ରୀ ସଫନା ବିଶ୍ୱାସ ଲେଞ୍ଜିଗୁଡ଼ା ଗସ୍ତରେ ଯାଇ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ସେ ଏନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି।
ଆଜି ଆଙ୍କର ଯାହା ବି ଅସୁବିଧା ଅଛି, ଆଜି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ନଦୀ ନିକଟକୁ ମୁଁ ଏବେ ଅଛି ପ୍ରେଜେଣ୍ଟ ନଦୀ ନିକଟକୁ, ଯେଉଁଠିକି ରାସ୍ତା ବିଲକୁଲ ନାହିଁ। ଆଉ ଏମାନେ ଆଜିକୁ 50 ବର୍ଷ ହେଲାନି ଦାବି କରିଛନ୍ତି ବ୍ରିଜ୍ ପାଇଁ। ଯେହେତୁ ସେମାନେ ଆମର ସରକାରକୁ ବି ଲେଖି ଦେଇଛନ୍ତି, MLA, MP, ଆମର କଲେକ୍ଟର ସାର୍ଙ୍କୁ ବି ଲେଖି ଦେଇଛନ୍ତି, କିନ୍ତୁ କିଏ ବି ତାଙ୍କର ସମସ୍ୟାକୁ ସମାଧାନ ଦେଉନାହାନ୍ତି। ଆଉ ଯେହେତୁ କି ବ୍ରିଜଟା ଆପଣ ଦେଖିପାରିବେ, ଏଇଠୁ ଗୋଟେ 500 କି 700 ମିଟର ହେବ। ଯଦି ସେ ବ୍ରିଜଟା ହେଇଯାଉଛି, ତାହେଲେ ଏମାନଙ୍କର ଯାହା ବି HLରୁ କି ନାଲକୋରୁ ଯିଏ ଏମ୍ପ୍ଲଏଡ଼ ଅଛନ୍ତି, ସେମାନଙ୍କୁ ଯା ଆସିବାକୁ ସୁବିଧା ହେବ, ଷ୍ଟେସନ ଟିକେ ପାଖକୁ ହେବ। ପିଲା ସବୁଦିନ ସ୍କୁଲ ଯାଉଛନ୍ତି ଡଙ୍ଗାରେ।
ଡଙ୍ଗାରେ ଯିବା ଆସିବା କରୁଛନ୍ତି ସ୍କୁଲ ଯିବା ପୁଅ ଝିଅମାନେ। ଆଉ ତାଙ୍କେ ଯଦି ଠିକ୍ ଟାଇମ୍ରେ ସ୍କୁଲ ପହଞ୍ଚୁନାହାନ୍ତି, ତାହେଲେ ଲେଟ୍ରେ ଗଲେ ଗାଳି କରୁଛନ୍ତି ଦିଦି ସାର୍ ମାନେ। ଏତେ ଲେଟ୍ କ'ଣ ପାଇଁ ହେଲା ବୋଲିକିରି ଗାଳି କରୁଛନ୍ତି ସାର୍। ଆହୁରି ଆଜି କ୍ଲାସ୍ କର ନାହିଁ, ଘରକୁ ବାହାରି ଯା ବୋଲିକିରି ପଠେଇ ଦେଉଛନ୍ତି।
ହେଲେ ସେମିତି ହେଇକି ପାର୍ଟ ମର୍ଡର ହେଇଯାଉଛି।
ହଁ, ଆମର ଗୋଟେ ବ୍ରିଜ୍ ହେଇଗଲେ ସୁବିଧା ହେଇଥାନ୍ତା ସାର୍।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମିଳିଗୁଡ଼ା ବ୍ଲକ ବିଡିଓ ଲକ୍ଷ୍ମୀ ନାରାୟଣ ସାବତ ଲେଞ୍ଜିଗୁଡ଼ା ନିକଟରେ ଥିବା କେରାଣ୍ଡି ନଦୀ ପରିଦର୍ଶନ କରି ସମୀକ୍ଷା କରିଥିଲେ ଏବଂ ଏହି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ସେତୁ ନିର୍ମାଣ ଉପରେ ସୂଚନା ଦେବେ ବୋଲି କହିଥିଲେ। ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।